ସାବଧାନ, ହାତୀ ଉପଦ୍ରବ ହେତୁ ଫସଲ ହାନି ଘଟୁଛି, ତେଣୁ ସନ୍ଧ୍ୟା 7ଟା ପରେ ଗାଁକୁ ପ୍ରବେଶ ନିଷେଧ। ହାତୀ ଓ ଜଙ୍ଗଲୀ ହିଂସ୍ରଜନ୍ତୁଙ୍କ ଉପଦ୍ରବ ବୃଦ୍ଧି ପାଉଥିବାରୁ ଗାଁ ଭିତରକୁ ପ୍ରବେଶ ବାଟରେ ଏକ ବାଉଁଶ ଫାଟକରେ ଏଭଳି କିଛି ଲେଖା ହୋଇଛି। ଗାଁ ଚାରିପଟେ ସୋଲାର ତାରବାଡ଼ ଲାଗିଛି। ତାରବାଡ଼ ଲାଗିବା ସତ୍ତ୍ୱେ ଗାଁର ପ୍ରବେଶ ବାଟ ଦେଇ ହାତୀପଲ ହେଉ କି ଜଙ୍ଗଲୀ ହିଂସ୍ର ଜନ୍ତୁ ଗାଁ ଭିତରେ ପଶି ବ୍ୟାପକ କ୍ଷତି କରୁଥିବାରୁ ଏଭଳି ଫାଟକ ପକାଇଛନ୍ତି ଅନୁଗୁଳ ଜିଲ୍ଲାର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁରୁଣାକୋଟ ରେଞ୍ଜ ଅନ୍ତର୍ଗତ କୁଲାଙ୍ଗୀ ଗ୍ରାମବାସୀ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ଅନୁଗୁଳ ଜିଲ୍ଲାର ଏମିତି ଏକ ଗାଁ ଅଛି, ବନ୍ୟ ହିଂସ୍ରଜନ୍ତୁଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଗାଁକୁ ଘେରାବନ୍ଦୀ କରିଛନ୍ତି ଗ୍ରାମବାସୀ। ସୌରବାଡ଼ ଠାରୁ ଆରମ୍ଭ କରି ଫାଟକ ଦେଇ ସନ୍ଧ୍ୟା 7ଟା ପରେ ଗାଁକୁ ପ୍ରବେଶ ମନା, ଏମିତି ଏକ ନିୟମ କରିଛନ୍ତି ଅନୁଗୁଳ ଜିଲ୍ଲାର ଜଗନ୍ନାଥପୁରର କୁଲାଙ୍ଗୀ ଗ୍ରାମବାସୀ। ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟରେ।
ଅନୁଗୁଳ ଜିଲ୍ଲାର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁରୁଣାକୋଟ ରେଞ୍ଜ ଅନ୍ତର୍ଗତ କୁଲାଙ୍ଗୀ ଗାଁ। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଝିରେ ରହିଛି ଗାଁ। ଗାଁରେ ପ୍ରାୟ 200ରୁ ଅଧିକ ପରିବାର ରହୁଛନ୍ତି। ଚାଷବାସ ହିଁ ଗାଁ ଲୋକଙ୍କର ମୁଖ୍ୟ ଜୀବିକା। ହେଲେ ବଣୁଆ ହାତୀପଲ ଓ ଜଙ୍ଗଲୀ ହିଂସ୍ରଜନ୍ତୁ ଫସଲର ପ୍ରଧାନ ଶତ୍ରୁ। ଦିନରାତି ହାତୀପଲ ସହିତ କିଛି ଜଙ୍ଗଲୀ ହିଂସ୍ରଜନ୍ତୁ ଗାଁ ନିକଟରେ ଚଳପ୍ରଚଳ ହୋଇଥାନ୍ତି। ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସଞ୍ଜ ବୁଡ଼ୁ ବୁଡ଼ୁ ଗାଁ ଭିତରେ ପଶିଯାଉଛନ୍ତି ହାତୀପଲ। ଲୋକେ ଭୟ ଓ ଆତଙ୍କରେ ରହୁଛନ୍ତି। ଗ୍ରାମବାସୀ ବାରମ୍ବାର ବନ ବିଭାଗକୁ ଜଣାଇଲେ। ବନ ବିଭାଗ ଗାଁ ଚାରିପଟେ ସୋଲାର ତାରବାଡ଼ ଲଗାଇଲା। ହେଲେ ଯେତିକି ତାରବାଡ଼ ଲଗାଯାଇଛି ତାହା ଯଥେଷ୍ଟ ହେଲାନି। ଆବଶ୍ୟକଠାରୁ କମ୍ ବ୍ୟାଟେରୀ ଲଗାଯାଇଥିବାରୁ ଏହା ହାତୀକୁ ରୋକିପାରୁନି। ତେଣୁ ସୋଲାର ତାରବାଡ଼ ଲଗାଇବା ପରେ ମଧ୍ୟ ଲୋକେ ସୁଫଳ ପାଇପାରୁନାହାନ୍ତି। ଏହାପରେ ଗ୍ରାମବାସୀ ନିଜେ ଏକାଠି ହୋଇ ପରିଶ୍ରମ କରି ସୋଲାର ତାରବାଡ଼ ଲଗାଇଛନ୍ତି। ଗାଁରୁ ପାଣ୍ଠି ସଂଗ୍ରହ କରି ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁଣି ଥରେ ସୋଲାର ତାରବାଡ଼ ଲଗାଇଛନ୍ତି। ଫଳରେ ଏବେ କିଛିଦିନ ହେବ ଗାଁ ଭିତରକୁ ହାତୀ କି ଜଙ୍ଗଲୀ ହିଂସ୍ରଜନ୍ତୁ ପଶି ପାରୁନାହାନ୍ତି। ଏପଟେ ଗାଁକୁ ପ୍ରବେଶ ରାସ୍ତାରେ ଗ୍ରାମବାସୀ ଏକ ଫାଟକ ତିଆରି କରିଛନ୍ତି। ସେହି ଫାଟକ ଖୋଲା ରହିଲେ ହାତୀ ହେଉ କି ଜଙ୍ଗଲୀ ହିଂସ୍ରଜନ୍ତୁ ଫାଟକ ଦେଇ ଗାଁ ଭିତରକୁ ପଶି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତେଣୁ ସନ୍ଧ୍ୟା ହେଲେ ଗାଁ ଲୋକେ ଫାଟକ ବନ୍ଦ କରି ତାଲା ପକାଇ ଦେଉଛନ୍ତି।
ଏଇ ସୁବିଧା ଅସୁବିଧା ତ ସମସ୍ତଙ୍କ ପାଇଁ ହେଇଯିବ କି ସୋଲାର ଦିଆହେଇଯିବ ଜୀବଜନ୍ତୁ ପାଇଁ। ମାନେ ସକାଳ ବେଳା ଦିଆହେଉନି କରେଣ୍ଟ, ତାପରେ ଗାଈ ବାଛୁରୀ ଆସି ସାରିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା ପରେ ଦିଆହେଉଛି। ଏଇ ଜୀବଜନ୍ତୁ ପାଇଁ ବୋଲିକି ନା ଅସୁବିଧା ଟିକେ ହେଉଛି ବୋଲିକି ଦିଆହେଉଛି। ଆଉ
କେରେ ଗାଁକୁ ହାତୀ ପଶି ଆଇବ ବୋଲି ଯୋଉ ଦେଇଛନ୍ତି, ଆଉ ଆମେ ସୁରକ୍ଷାରେ ରହିବୁ ବୋଲି। ଆଉ ଏରା ହାତୀ ସବୁ ଗାଁରେ ମାରି ଦଉଛି ବୋଲି ଆମ ଗାଁରେ ସୋଲାର ଦେବାରୁ ଆମେ ସୁବିଧାରେ ରହିଛୁ ଟିକେ। ଆଉ
ଆମ ଗାଁକୁ ମାନେ ଯୋଉ କ'ଣ କି ମାନେ ଯୋଉ ବଡ଼ ଜନ୍ତୁ, ଜୀବଜନ୍ତୁ ଯେଉଁ ପଶୁଛନ୍ତି ଭିତରେ ଯେଉଁ ଫସଲ ନଷ୍ଟ କରୁଛନ୍ତି ଆମ ଗାଁର ଲୋକବାକ ସବୁ ଆମ ଗାଁ ମିଶିକିନା ସବୁ ଗୋଟେ ହେଇକିନା ଏକ ହେଇକିନା ଏଇଟା ସବୁ ମାନେ ଗେଟା ପକାଉଛୁ। ଆଉ
ଅନୁଗୁଳ ଜିଲ୍ଲାରେ ଥମୁନି ହାତୀ ମଣିଷ ଲଢ଼େଇ। କେତେବେଳେ ହାତୀଙ୍କ ଜୀବନହାନି ହେଉଛି ତ କେତେବେଳେ ମଣିଷଙ୍କ ଜୀବନହାନି ମଧ୍ୟ ହେଉଛି। ଏହାର ବ୍ୟତିକ୍ରମେ ଏବେ ଗାଁ ଭିତରକୁ ପଶୁଛନ୍ତି ବନ୍ୟଜନ୍ତୁ। ହାତୀଙ୍କ ସହିତ ବନ୍ୟଜନ୍ତୁଙ୍କ ଉତ୍ପାତ ଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଚାଷୀ ଚାଷଟିଏ ମଧ୍ୟ କରିପାରୁନାହିଁ। ସେଥିପାଇଁ ସାତକୋଶିଆ ଅଭୟାରଣ୍ୟର ଜଗନ୍ନାଥପୁର ଅଞ୍ଚଳର କୁଲାଙ୍ଗୀ ଗ୍ରାମବାସୀ ନେଇଛନ୍ତି ଚରମ ନିଷ୍ପତ୍ତି। ସନ୍ଧ୍ୟା 7 ହେଲେ ଗାଁକୁ ପ୍ରବେଶ ମନା। ଗାଁର ଚତୁଃପାର୍ଶ୍ୱରେ ସୋରବାଡ଼ ସହ ଗାଁର ମୁଖ୍ୟ ଫାଟକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଛନ୍ତି ଗ୍ରାମବାସୀ। କାରଣ ଗାଁକୁ ପଶୁଛନ୍ତି ବନ୍ୟ ହିଂସ୍ରଜନ୍ତୁ। ଲୋକଙ୍କର ଜୀବନ ଯିବାର ଭୟ ରହିଛି। ଅନ୍ୟପଟେ ଚାଷୀଙ୍କ ଜୀବନ ଜୀବିକା ମଧ୍ୟ ଉଜୁଡ଼ି ଯାଉଛି, ଯାହାଫଳରେ ଗ୍ରାମବାସୀମାନେ ନେଉଛନ୍ତି ଚରମ ନିଷ୍ପତ୍ତି। ସେପଟେ ବନ ବିଭାଗ ଏକ ପ୍ରକାର ନିଦାବିଷ୍ଣୁ ପାଲଟିଥିବା ବେଳେ ବନ୍ୟ ହିଂସ୍ରଜନ୍ତୁଙ୍କ କବଳରୁ ଗାଁକୁ ନିଜ କବ୍ଜାକୁ ନେଇ ନିଜକୁ ସୁରକ୍ଷିତ କରିବା ପାଇଁ ଗ୍ରାମବାସୀମାନେ ନେଇଛନ୍ତି ଅଭୟ ନିଷ୍ପତ୍ତି।
ଗାଁକୁ ସନ୍ଧ୍ୟା ପୂର୍ବରୁ କୌଣସି ଅତିଥି ଆସିଲେ ପୂର୍ବରୁ ଲୋକଙ୍କୁ ସୂଚନା ଦେବାକୁ ପଡ଼େ। ଫଳରେ ନିର୍ଦ୍ଧାରିତ ସମୟରେ ଗାଁର କିଛି ଲୋକ ଫାଟକ ପାଖକୁ ଆସନ୍ତି। ଫାଟକ ତାଲା ଖୋଲି ସେମାନଙ୍କୁ ସୁରକ୍ଷିତ ଭାବେ ଗାଁ ଭିତରକୁ ନିଅନ୍ତି। ଏହାଛଡ଼ା ଗାଁରେ ଯଦି କୌଣସି ଗୁରୁତର ରୋଗୀଙ୍କୁ ବାହାରକୁ ନେବାକୁ ହୁଏ, ତେବେ ଲୋକେ ଦଳ ଦଳ ହୋଇ ରୋଗୀ ସହିତ ଆସନ୍ତି।
ଫାଟକ ଖୋଲି ରୋଗୀଙ୍କୁ ରାସ୍ତା ପାର କରାନ୍ତି। ଏଭଳି ଚାଲିଛି ଗାଁର ନିୟମ। ସେଇ ନିୟମକୁ ମାନି ମାସ ମାସ ଧରି ଚାଲୁଛନ୍ତି ଲୋକେ। ଜଙ୍ଗଲ ଭିତରେ ଜଙ୍ଗଲୀ ଜୀବନ ବିତାଉଥିବା ଗ୍ରାମବାସୀଙ୍କ ଏଭଳି ନିଆରା ପ୍ରୟାସ ବଣୁଆ ହାତୀ ଏବଂ ଜଙ୍ଗଲୀ ହିଂସ୍ରଜନ୍ତୁଙ୍କ ଦାଉରୁ ବହୁ ଲୋକଙ୍କ ଜୀବନ ବଞ୍ଚିଯାଉଛି, ଫସଲ ସୁରକ୍ଷିତ ରହିପାରୁଛି। ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳରେ ବଣୁଆ ହାତୀ ଏବଂ ଅନ୍ୟ ଜଙ୍ଗଲୀ ଜନ୍ତୁ ପ୍ରାଦୁର୍ଭାବ ନୀତିଦିନିଆ ଘଟଣା। ସେମାନଙ୍କୁ ନିୟନ୍ତ୍ରଣ କରିବା ଏତେ ସହଜ ନୁହେଁ। କିନ୍ତୁ କୁଲାଙ୍ଗୀ ଗ୍ରାମବାସୀ ବନ ବିଭାଗ ଉପରେ ସମ୍ପୂର୍ଣ୍ଣ ନିର୍ଭର ନ କରି ନିଜେ ନିଜକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ।
ହାତୀ ପଶି ଆସୁଛି 3ଟାରୁ, 3:30ରୁ। ଯେଉଁଦିନ ହାତୀ ପଶି ଆସିଲା, ସେଇଥିପାଇଁ ଆମ ଗାଁରେ ମିଟିଂ ହେଲା। ଆମେ ସୋଲାର କରେଣ୍ଟ ଦେଇକିରି ହାତୀକି ବନ୍ଦ କରିଛୁ। ଗେଟ୍ ପକାଇ ଦେଉଛୁ 7ଟାରେ, କେହି ଯେମିତି ହାତୀ ଫାତି ପଶିବେନି କି ଆମ ଫସଲ କ୍ଷତି ହେବନି।
ନାଇଁ, ସନ୍ଧ୍ୟା 7ଟା ପରେ ଯେଉଁ ଗେଟ୍ ପଡ଼ୁଛି, କାହାରି କିଛି ଅସୁବିଧା ହେଉନି। କେବଳ ଆମେ ଯଦି ବା ଗେଟ୍ ପକାଉଛୁ, କେବଳ ହାତୀମାନଙ୍କର ପ୍ରଭାବରୁ ଆମେ ତାଲାଟା ପକାଉଛୁ, ନହେଲେ ଗେଟ୍ଟା ପକାଉଛୁ। ଆଉ ତାଲା ତ ଏବେ ଆଗ ପକାଯାଉଥିଲା, ଏବେ ପକା ହେଉନି। କିନ୍ତୁ ଯିବା ଆସିବା ପାଇଁ ତ କାହାରି କିଛି ଅସୁବିଧା ହେଉନି, କିଛି ନାହିଁ। କେବଳ ହାତୀ ପାଇଁ ବୋଲି ଯେଉଁ ଧନ ଜୀବନ ହେଲା, ଫସଲ ସୁରକ୍ଷା ହେଲା, ଏଇ ବାବଦରେ ଆମେ ଆମର ଗେଟ୍ଟା ପକାଉଛୁ। ଏତିକି ହେଲା କଥା, ଆଉ କିଛି ନାହିଁ।
ଯେଉଁ ଅଭୟାରଣ୍ୟ ଭିତରେ ଯେଉଁ ସବୁ ଗାଁ ରହିଲା, ତ ତାଙ୍କ ପାଇଁ ସେଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର, ଯେମିତି ସେମାନେ ବି ସେଫଲି ରହିବେ, ତାକୁ ବି ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ନିକଟରେ ଆମେ ଦେଖୁଛୁ ଯେଉଁ ହାତୀ ଉପଦ୍ରବ କଥାକୁ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଯେତେ ସବୁ ସୋଲାରରେ ଲାଗିଛି, ସେ ସୋଲାରରେ ବୋଧ ହୁଏ ଠିକ୍ସେ କାମ କରୁନି, ଯାହାଫଳରେ କି ସହର କ'ଣ ସହର ଆଖପାଖକୁ ମଧ୍ୟ ହାତୀ ଆସୁଛନ୍ତି।
କାରଣ ଯେଉଁ ଜଙ୍ଗଲ ଅଧିକାରୀମାନେ ସେମାନଙ୍କର ଦାବି ଆପତ୍ତି ପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି, ତେଣୁ ବାଧ୍ୟ ହେଇକରି କରିଛନ୍ତି। ତେଣୁ ଆମର ଦାବି ରହିବା କଥା ହେଲା ଯେ ସରକାର ଏ ଦିଗରେ ସହାନୁଭୂତିର ସହ ବିଚାର କରିବା ଉଚିତ ଏବଂ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାର ସମାଧାନ ଦିଗରେ ଚିନ୍ତା କରିବା ଦରକାର।
ହାତୀ ସୁରକ୍ଷା ଜନସୁରକ୍ଷା ସେଇ କାର୍ଯ୍ୟକ୍ରମ ଯେଉଁ ଗାଁ ଲୋକମାନେ ଚାହିଁବେ ଆମକୁ ଦରଖାସ୍ତ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 9ଟି ଗାଁରୁ ଆମେ 4ଟି ଗାଁରେ ମୋ ଡିଭିଜନ ବା ମୋ ବନଖଣ୍ଡରେ ଆମେ ହାତୀକୁ ନେଇଛୁ। ତାକରସିଙ୍ଗା, ଜଗନ୍ନାଥପୁର, ହିଞ୍ଚିଡା, ହାତୀବାରି ପରି ଗାଁରେ, ଯେଉଁ ଗାଁରେ ଗ୍ରାମବାସୀମାନେ 10% ଏବଂ ସରକାର 90% ଦେଇକି ଗାଁର ଚତୁଃପାର୍ଶ୍ୱରେ ଲୋକମାନେ ଯେପରି ଭାବରେ ସର୍ଭେ କରିବେ ସେଇ ହିସାବରେ ସୌର ତାରବାଡ଼ର ବ୍ୟବସ୍ଥା କରାଯାଉଛି। ତ ସୌର ତାରବାଡ଼ର ବ୍ୟବସ୍ଥା କଲା ପରେ ନିଶ୍ଚିତ ଭାବରେ ସେମାନଙ୍କର ଫସଲ ଏବଂ ତାଙ୍କର ଜୀବନ, ଘର ଦ୍ୱାର ସବୁ ହାତୀମାନଙ୍କ ପାଖରୁ ସୁରକ୍ଷିତ ରହିପାରିବ। ତ ସେଥିରେ ମଧ୍ୟ ସେମାନେ ସହଯୋଗର ହାତ ବଢ଼ାଉଛନ୍ତି, ଯାହା ଏକ ସରକାରଙ୍କର ଗୋଟେ ବହୁତ ସୁଚିନ୍ତିତ ଯୋଜନା ଆଉ ସଫଳ ମଧ୍ୟ ହେଉଛି ଆମର ହାତୀ ଆଉ ମଣିଷର ଲଢ଼େଇକୁ ରୋକିବାରେ।
ସନ୍ଧ୍ୟା 7 ହେଲେ ଗାଁକୁ ପ୍ରବେଶ ମନା, କାରଣ ରହିଛି ଜଙ୍ଗଲୀ ହିଂସ୍ରଜନ୍ତୁଙ୍କର ଭୟ। ଜୀବନ ଜୀବିକା ଉଜୁଡ଼ିଯିବା ଭୟରେ କୁଲାଙ୍ଗୀ ଗ୍ରାମବାସୀ ନେଇଛନ୍ତି ଏଭଳି ଚରମ ନିଷ୍ପତ୍ତି। କାରଣ ଗ୍ରାମବାସୀମାନେ ଗାଁ ଭିତରକୁ ଜଙ୍ଗଲୀ ହିଂସ୍ରଜନ୍ତୁଙ୍କ କବଳରୁ ନିଜକୁ ରକ୍ଷା କରିବା ଏବଂ ଚାଷ ଜମିକୁ ସମ୍ପୂର୍ଣ୍ଣ ଭାବେ ରକ୍ଷା କରିବା ପାଇଁ ଗାଁର ପ୍ରବେଶ ଦ୍ୱାରରେ ଫାଟକ ପକାଇ ପାଳି କରି ମଧ୍ୟ ଜଗୁଛନ୍ତି, ଯାହାଫଳରେ ଗାଁ ଭିତରକୁ ଜଙ୍ଗଲୀ ହିଂସ୍ରଜନ୍ତୁଙ୍କର ଯିବାର ଆଉ ଭୟ ନାହିଁ। ଏଭଳି ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ମଧ୍ୟ ବେଶ ସ୍ୱାଗତ କରିଛନ୍ତି। ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳରେ କୃଷି ହିଁ ଏକମାତ୍ର ଜୀବିକା, ଯାହାଫଳରେ କୃଷି କ୍ଷେତ୍ରକୁ ନିଜକୁ ବଞ୍ଚାଇ ରଖିବା ପାଇଁ ଗ୍ରାମବାସୀଙ୍କର ଏଭଳି ଚରମ ନିଷ୍ପତ୍ତିକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ବେଶ ପ୍ରଶଂସା କରାଯାଉଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଇଏ ଯେଉଁ କୁଲାଙ୍ଗୀ ଗାଁ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଇଏ ଗାଁର ପ୍ରବେଶ ପଥରେ ଗୋଟିଏ ଫାଟକ ନିର୍ମାଣ କରିଛନ୍ତି ଗ୍ରାମବାସୀ। ସନ୍ଧ୍ୟା 7 ହେଲେ ସେ ଫାଟକକୁ ପକାଇ ଦେଉଛନ୍ତି, ତାଲା ପଡୁଛି ଏବଂ ଫାଟକ କଡ଼ରେ ଲେଖାଯାଇଛି ବା ଗ୍ରାମ ପ୍ରବେଶ ଦ୍ୱାରରେ ଲେଖାଯାଇଛି ଯେ ସନ୍ଧ୍ୟା ହେଲେ ଆମ ଗାଁକୁ କେହି ଆସ ନାହିଁ। ୟା ପଛର ପ୍ରମୁଖ କାରଣ କ'ଣ ମାନସ?
ନିଶ୍ଚିତ ପକ୍ଷେ ଏଲିନା, ମୋଟାମୋଟି ଭାବେ କହିପାରିବା ଗାଁକୁ ସନ୍ଧ୍ୟା 7 ହେଲେ ଗାଁକୁ ପ୍ରବେଶ ମନା। ଦେଖିବା ସାତକୋଶିଆ ଅଭୟାରଣ୍ୟର ରହିଛି ଜଗନ୍ନାଥପୁର ପଞ୍ଚାୟତର କୁଲାଙ୍ଗୀ ଗାଁ। ଏଭଳି ଏକ ଗାଁ ଯେଉଁଭଳି ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ ଭିତରେ ଗାଁଟି ରହିଛି ଏବଂ ବଫର ଏରିଆ ଠାରୁ ଟିକେ ଦୂରରେ ରହିଛି, ଯାହାଫଳରେ ଜଙ୍ଗଲୀ ହିଂସ୍ରଜନ୍ତୁଙ୍କର ଭୟ ମଧ୍ୟ ରହିଛି। ବିଭିନ୍ନ ସମୟରେ ଆପଣ ଜାଣିଥିବେ, ସାତକୋଶିଆ ଅଭୟାରଣ୍ୟ କଥା କହୁ କି ବନ୍ତଳା ବନାଞ୍ଚଳରେ ବିଭିନ୍ନ ସମୟରେ ହାତୀ ମଣିଷ ଭିତରେ ଗୋଟେ ଏକମାତ୍ର ଲଢ଼େଇ ଜାରି ରହିଥାଏ ଏବଂ ଲୋକଙ୍କର ଜୀବନହାନି ମଧ୍ୟ ହୋଇଥାଏ ଏବଂ ଜୀବିକା ମଧ୍ୟ ଉଜୁଡ଼ି ଯାଇଥାଏ। ଜୀବନ ଆଉ ଜୀବିକା ଦୁଇଟି ଯାକୁ ବଞ୍ଚେଇବାକୁ ହେଲେ ଗ୍ରାମବାସୀମାନେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଗାଁ ଭିତରେ ଅନ୍ୟ କିଛି ଗାଁକୁ ଇଣ୍ଟର କନେକ୍ସନ ନାହିଁ, ଯାହାଫଳରେ ଯଦି ବନ୍ୟ ହିଂସ୍ରଜନ୍ତୁଟିଏ ଗାଁ ଭିତରକୁ ପ୍ରବେଶ କଲା, ଗାଁର ସମସ୍ତଙ୍କ ପ୍ରତି ଜୀବନ ହାନି ହେଇପାରେ କିମ୍ବା ଜୀବିକା ମଧ୍ୟ ଉଜୁଡ଼ି ଯାଇପାରେ। ଯାହାଫଳରେ ଗ୍ରାମବାସୀ ସମସ୍ତେ ଏକ ପାଳି କରି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଗାଁର ପ୍ରମୁଖ ଦ୍ୱାରରେ, ପ୍ରବେଶ ଦ୍ୱାରରେ ଏକ ଫାଟକ ନିର୍ମାଣ କରାଯାଇଛି। ଫାଟକ ଭିତରକୁ ସନ୍ଧ୍ୟା 7 ସନ୍ଧ୍ୟା ହେଲା ମାନେ ଗାଁ ଭିତରକୁ ପ୍ରବେଶ ମନା। ଯଦି କୌଣସି ଗାଁକୁ ଭିତରକୁ ଅତିଥି ଆସନ୍ତି ତ ତାଙ୍କର ନିଜର ନିକଟ ସମ୍ପର୍କୀୟ ସେଇ ଫାଟକ ପାଖକୁ ଆସନ୍ତି ଏବଂ ପୁଣି ସେ ଅତିଥିକୁ ଭିତରକୁ ନିଅନ୍ତି। କିନ୍ତୁ ପ୍ରବେଶ ଦ୍ୱାର ଦେଇ କୌଣସି ଲୋକ କଥା କୁହନ୍ତୁ କି ଜଙ୍ଗଲୀ ହିଂସ୍ର ଜନ୍ତୁ ଭିତରକୁ ଯିବା ଏକମାତ୍ର ଯାଇପାରିବେ ନାହିଁ। ଯାହାଫଳରେ ଏଇ ଯୋଉ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ସମୟରେ ଏଲିଫ୍ୟାଣ୍ଟ ଆଉ
ଗ୍ରାମବାସୀ ମାନେ ଏଭଳି ପଦକ୍ଷେପ କାହିଁକି ନେଲେ? ଗ୍ରାମବାସୀ ମାନେ ନିଜ ଉଦ୍ୟମରେ ପାଣ୍ଠି ସଂଗ୍ରହ କରି ସେମାନେ ସୋଲାର ବାଡ଼ ଲଗାଉଛନ୍ତି। ଗ୍ରାମବାସୀ ମାନେ ନିଜେ ଫାଟକ ତିଆରି କରି ସନ୍ଧ୍ୟା 7ରେ ଫାଟକ ବନ୍ଦ କରୁଛନ୍ତି, ନିଜେ ମଧ୍ୟ ଜଗି ରହୁଛନ୍ତି। ଗ୍ରାମବାସୀ ମାନେ ଏ ପଦକ୍ଷେପ କାହିଁକି ନେଲେ? ବନ ବିଭାଗ ତରଫରୁ କଣ ପଦକ୍ଷେପ ନିଆଗଲାନି କି କିଛି, ମାନସ?
ନିଶ୍ଚିତ ପକ୍ଷେ ଏଲିନା, ମୋଟାମୋଟି ଭାବେ କହିପାରିବା ସାତକୋଶିଆ ଅଭୟାରଣ୍ୟର ଏଇ ଯୋଉ ରହିଛି ଅଭୟାରଣ୍ୟ ପରିସର ଭିତରେ ଗାଁଟି ରହିଛି, ଯୋଉ ହିଂସ୍ରଜନ୍ତୁଙ୍କର ଭୟ ରହିଛି, ଯାହାଫଳରେ ଚତୁଃପାର୍ଶ୍ୱରେ ପ୍ରାଥମିକ ପର୍ଯ୍ୟାୟରେ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସୋଲାର ଫେନ୍ସିଂ ହେଇଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ଏଭଳି ଫାଟକ ନିର୍ମାଣ କରିଛନ୍ତି ଏବଂ ଆଉ କିଛି ଜାଗାରେ ମଧ୍ୟ ସୋଲାର ଫେନ୍ସିଂ ମଧ୍ୟ ନିଜସ୍ୱ ଉଦ୍ୟମରେ କରିଛନ୍ତି। ଯେତେବେଳେ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଅବାଧରେ ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କର ପ୍ରବେଶ ରହିଛି ଏବଂ ଲୋକଙ୍କର ଜୀବନହାନି ମଧ୍ୟ ହେଉଛି, ଜୀବିକା ଉଜୁଡ଼ି ଯାଉଛି। ତ ସେଇ ସମୟରେ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁଭଳି ଭାବେ ଗାଁ ବାହାରକୁ କୌଣସି ଏକ ଲୋକଟିଏ ଯାଇପାରିବ ନାହିଁ ଏବଂ ଗାଁ ଭିତରକୁ କୌଣସି ପ୍ରକାର ଜଙ୍ଗଲୀ ହିଂସ୍ର ଜନ୍ତୁ ପଶିପାରିବ ନାହିଁ। ଯେତେବେଳେ ଆମେ ଡିଏଫଓ ସରୋଜ ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ମଧ୍ୟ ସେ ସିଧାସଳଖ କହିଲେ, ଯୋଉ କୁଲାଙ୍ଗୀ ଗ୍ରାମଟି, ଜଗନ୍ନାଥପୁର ପଞ୍ଚାୟତର ଯୋଉ କୁଲାଙ୍ଗୀ ଗାଁ ରହିଛି, ସେଇ ଗାଁକୁ ସଂଲଗ୍ନ ଅନ୍ୟ କିଛି ଗାଁ ନାହିଁ। ଯଦି ହିଂସ୍ର ଜନ୍ତୁଟିଏ ଗାଁ ଭିତରକୁ ପ୍ରବେଶ କଲା ତ ସେ ଗାଁ ଭିତରେ ହିଁ ରହିବ, କାରଣ ଗାଁର ବାହାରକୁ ଯିବା ପାଇଁ ସେମିତି କିଛି ତା ପାଖରେ ପର୍ଯ୍ୟାପ୍ତ ରାସ୍ତା ନାହିଁ। ଯାହାଫଳରେ ଗ୍ରାମବାସୀମାନେ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି। କିନ୍ତୁ ଯେତେବେଳେ ହାତୀ ମଣିଷ ଲଢେଇ ଯୋଉ କଥା ଉପୁଜୁଛି ଏବଂ ଯୋଉ ସମସ୍ୟା ସୃଷ୍ଟି ହେଉଛି, ସେ ନେଇ ବନ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ଜାଗାରେ ସୋଲାର ଫେନ୍ସିଂ କରାଯାଇଛି, ଯାହାକି ଏକ ସମୁଦ୍ରକୁ ଶଙ୍ଖେ ଭଳି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ସାତକୋଶିଆ ଅଭୟାରଣ୍ୟରେ ଅନେକ ଗାଁ ରହିଛି।
ଯେତିକି ପଦକ୍ଷେପ ବନ ବିଭାଗ ତରଫରୁ ନିଆଯାଇଛି ତାହା ସମୁଦ୍ରକୁ ଶଙ୍ଖେ ବା ସେତିକି ପର୍ଯ୍ୟାପ୍ତ ନୁହେଁ, ଯେଉଁଥିପାଇଁ ଗ୍ରାମବାସୀମାନେ ନିଜେ ଏଭଳି ପଦକ୍ଷେପ ନେଇଛନ୍ତି। ଅଟକେଇବି ମାନସ, ଫେରିବି ଆପଣଙ୍କ ନିକଟକୁ, ଆଉ ଟିକେ ଅଧିକ ଆଲୋଚନା କରିବା। ପରିବେଶବିତ୍ ସ୍ୱପ୍ନାଶ୍ରୀ ଷଡ଼ଙ୍ଗୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ କୁଲାଙ୍ଗୀ ଗ୍ରାମରେ ଯାହା ପରିସ୍ଥିତି ବର୍ତ୍ତମାନ, ଲୋକମାନେ ନିଜକୁ ସୁରକ୍ଷା ଦେବା ପାଇଁ, ନିଜ ଚାଷ କାର୍ଯ୍ୟକୁ, ନିଜର କୃଷି କାର୍ଯ୍ୟକୁ ସୁରକ୍ଷା ଦେବା ପାଇଁ ଫାଟକ ବନେଇଛନ୍ତି। ଗ୍ରାମର ପ୍ରବେଶ ପଥରେ ସନ୍ଧ୍ୟା 7ରେ ସେ ବାଡ଼ ପକାଇ ଦେଉଛନ୍ତି। କେହି ଲୋକ ଯିବା ଆସିବା କରିପାରୁନାହାନ୍ତି ବିନା ପରମିଶନରେ ବା ବିନା ଇନଫର୍ମେସନରେ, ଏବଂ ପୁରା ଚାରିକଡ଼େ ବି ସୋଲାର ବାଡ଼ ନିଜ ଉଦ୍ୟମରେ ଲଗେଇଛନ୍ତି। ଇଏ ଯୋଉ ହାତୀ ଏବଂ ମଣିଷଙ୍କ ଭିତରେ ଯୋଉ ଲଢ଼େଇ ଚାଲିଛି ଲଗାତାର, କ'ଣ ଲାଗୁଛି ଆପଣଙ୍କୁ, ଇଏ ତାର ଗୋଟେ ନିଦର୍ଶନ କି?
ବିଲକୁଲ। ଆଉ ଯଦି ଆମେ ବିଗତ ଦିନମାନଙ୍କରେ ଅନୁଗୁଳ ଜିଲ୍ଲାରେ ହାତୀ ଉପଦ୍ରବକୁ ଦେଖିବା, ସାତକୋଶିଆ ଅଭୟାରଣ୍ୟ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ହାତୀ ଆଉ ମଣିଷ ଭିତରେ ଯୋଉ ଲଢେଇ ଚାଲିଛି, ସେଟା ଗୋଟେ ବିସ୍ଫୋରକ ପରିସ୍ଥିତିରେ ପହଞ୍ଚି ସାରିଛି। ବିଗତ 6-8 ମାସ ଧରିକି ହାତୀମାନଙ୍କ ଆକ୍ରମଣରେ ମଣିଷଙ୍କ ମୃତ୍ୟୁ କଥା କୁହନ୍ତୁ କିମ୍ବା ମଣିଷଙ୍କ ଆକ୍ରମଣରେ ହାତୀମାନଙ୍କ ମୃତ୍ୟୁ କଥା କୁହନ୍ତୁ, ଏଟା ଗୋଟେ ଯୁଦ୍ଧର ପରିସ୍ଥିତି ହେଇସାରିଛି। ଆଉ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଯୋଉ ମାତ୍ରାରେ ତତ୍ପର ଉଦ୍ୟମ ହେବା କଥା ଗୋଟେ ସେ ପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ବାଧ୍ୟ ହେଇଛନ୍ତି ଲୋକମାନେ ନିଜ ସ୍ତରରେ ନିଜ ଉଦ୍ୟମ କରିଛନ୍ତି ନିଜକୁ ସୁରକ୍ଷିତ ରଖିବା ପାଇଁ, ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ, ନିଜର ପେଟ ପାଟଣା ପୋଷିବା ପାଇଁ, ଯାହା ବି ଜୀବିକା କରିଛନ୍ତି ତାକୁ ସୁରକ୍ଷିତ ରଖିବା ପାଇଁ ସେମାନେ ତାଙ୍କ ସ୍ତରରେ ଉଦ୍ୟମ କରିଛନ୍ତି। ଆଉ ଅଲଗା ଯେହେତୁ କିଛି ସମସ୍ୟାର ସମାଧାନ ବାଟ ନାହିଁ, ତେଣୁ ତାଙ୍କର ଉଦ୍ୟମକୁ ନିହାତି ଭାବରେ ପ୍ରଶଂସା କରିବାକୁ ପଡିବ।
ମ୍ୟାଡାମ, କ'ଣ ଲାଗୁଛି ଆପଣଙ୍କୁ, ହାତୀ ମଣିଷ ଭିତରେ ଏନକାଉଣ୍ଟର କିଭଳି ନ ହେବ? ଯଦି ଏନକାଉଣ୍ଟର ହେଉଛି, ଯେମିତି ଆପଣ କହିଲେ, କାହାର ନା କାହାର ଜୀବନ ଯାଉଛି, କେତେବେଳେ ମଣିଷଙ୍କ ଜୀବନ ଯାଉଛି ତ କେତେବେଳେ ହାତୀଙ୍କର ଜୀବନ ଯାଉଛି। ଇଏ ଏନକାଉଣ୍ଟର କିଭଳି ନ ହେବ? ବନ ବିଭାଗ ଯଦି ବା ପଦକ୍ଷେପ ନେଇଛି, ଯେହେତୁ ପର୍ଯ୍ୟାପ୍ତ ପଦକ୍ଷେପ ନ ନେଇଛି, ଗ୍ରାମବାସୀମାନେ ନିଜେ ପାଣ୍ଠି ସଂଗ୍ରହ କରି, ନିଜେ ପଇସା ଖର୍ଚ୍ଚ କରି, ନିଜେ ମୁଣ୍ଡ ଖର୍ଚ୍ଚ କରି ଇଏ ଯେଉଁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ୟା ଦ୍ୱାରା ଗାଁକୁ ସୁରକ୍ଷା ଦେଇପାରୁଛନ୍ତି ଏବଂ ବନ୍ୟଜନ୍ତୁଙ୍କୁ ମଧ୍ୟ କୋଉଠି ନା କୋଉଠି ସୁରକ୍ଷା ପ୍ରଦାନ କରାଯାଇପାରୁଛି। ଇଏ ଗୋଟେ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସୋଲାର ଫେନ୍ସିଂର ଯେତେ ବି ଅଭିଜ୍ଞତା ଆଗରୁ ଅଛି, ସେଟା ଗୋଟେ ଟେମ୍ପୋରାରୀ ଆଡଜଷ୍ଟମେଣ୍ଟ, ଅଳ୍ପ କିଛି ଦିନ ପାଇଁ କାମ ଦେବ। କାରଣ ଆମେ ଭୁଲିଯିବା କଥା ନୁହେଁ ଯେ ହାତୀ ଗୋଟିଏ ବହୁତ ବିଚକ୍ଷଣ ପ୍ରାଣୀ। ଯେତେ ଜାଗାରେ ସୋଲାର ଫେନ୍ସିଂ ୟା ପୂର୍ବରୁ ବି ହେଇଛି, ଆମେ ଦେଖିଛନ୍ତି ହାତୀମାନେ କିଛି ଦିନ ପରେ ତାକୁ ଭାଙ୍ଗିବାର ବାଟ ପାଇଛନ୍ତି, ଭିତରେ ପଶିବାର ବ୍ୟବସ୍ଥା କରିପାରିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ପୁରୁଣା କଥା ଥିଲା, ବହୁତ ଦିନ ହେଲା ଯୋଉଟା ଦାବି ହଉଛି ଯେ ଓଡ଼ିଶାରେ ବିଧିବଦ୍ଧ ଭାବରେ ଆମକୁ ଚିନ୍ତା କରିବାର ଅଛି ହାତୀମାନଙ୍କ ବାସସ୍ଥଳୀର ପୁନରୁଦ୍ଧାର କେମିତି ହେଇପାରିବ, ତାଙ୍କ ପାଇଁ ପ୍ରଭୂତ ଖାଦ୍ୟ ଆଉ ପାନୀୟର ବ୍ୟବସ୍ଥା ଜଙ୍ଗଲ ଭିତରେ କେମିତି ହେଇପାରିବ ଏବଂ ତାଙ୍କର ଚଲାପଥ ଯୋଉଟା ଥିଲା ତାକୁ କେମିତି ସୁରକ୍ଷିତ ରଖାଯାଇପାରିବ। ଯଦି ତାଙ୍କର ଚଲାପଥ ସୁରକ୍ଷିତ ନାହିଁ, ଗୋଟିଏ ବନ ଅଞ୍ଚଳରୁ ଆଉ ଗୋଟିଏ ବନ ଅଞ୍ଚଳ ସାଙ୍ଗେ ଯୋଉ ସମ୍ପର୍କ ତାଙ୍କର ଥିଲା, ଯୋଉ ଚଲାପଥ ଥିଲା, ଯୋଉଟା ଆମେ କରିଡର କହୁଥିଲେ, ସେ ନୂଆ କରିଡର ହଉ, ଭାଙ୍ଗି ଯାଇଥିବା କରିଡରକୁ ଯୋଡ଼ା କରିଡରକୁ ସଜାଡ଼ିବା କଥା ହଉ, କିମ୍ବା କୌଣସି ପ୍ରକାର ନୂଆ ଉଦ୍ୟମର ଗୋଟେ ନୂଆ କରିଡର ଚିନ୍ତା କରାଯାଉ, ତାହେଲେ ଗୋଟିଏ ବନ ଅଞ୍ଚଳରୁ ଆଉ ଗୋଟିଏ ବନ ଅଞ୍ଚଳକୁ ହାତୀଙ୍କର ଚଲାପଥକୁ ସୁଦୃଢ଼ ନ କରିବା ପର୍ଯ୍ୟନ୍ତ ଆଉ ବିଭିନ୍ନ ବନ ଅଞ୍ଚଳ ଭିତରେ ହାତୀମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ସେଇଥିଲାଗି କେବଳ ବନ ବିଭାଗକୁ କହିଦେଲେ ହବନି, ରାଜସ୍ୱ ବିଭାଗ, ବନ ବିଭାଗ, ପଞ୍ଚାୟତିରାଜ ବିଭାଗ ସମସ୍ତଙ୍କର ମିଳିତ ଉଦ୍ୟମ ହେବା ଦରକାର ଅଛି। ଜିଲ୍ଲାଠୁ ଆରମ୍ଭ କରିକି ଓଡ଼ିଶା
ବିଲକୁଲ ସମସ୍ତଙ୍କର ମିଳିତ ଉଦ୍ୟମ ହେବା ଦରକାର। ମ୍ୟାଡାମ, ଗୋଟେ ପରିବେଶକୁ ଆମେ ସୁରକ୍ଷା ଦେବା ପାଇଁ ଗୋଟେ ବାଲାନ୍ସ ରହିବା ଦରକାର। ଯେମିତି ଆପଣ କହିଲେ, ମଣିଷ ହୁଅନ୍ତୁ, ହିଂସ୍ର ଜନ୍ତୁ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ବାଲାନ୍ସ ରହିବା ଦରକାର। ଯେଉଁମାନେ ଅଭୟାରଣ୍ୟ ପାଖରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଅଭୟାରଣ୍ୟ ପାଖରେ ଯେଉଁମାନଙ୍କର ଗାଁ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ, ହିଂସ୍ର ଜନ୍ତୁ ଏବଂ ମଣିଷଙ୍କ ଭିତରେ ଏନକାଉଣ୍ଟର କିଭଳି ନ ହେବ, ଯେଉଁଭଳି ଭାବରେ ବାରମ୍ବାର ହାତୀମାନେ ପ୍ରବେଶ କରୁଛନ୍ତି ଗାଁ ଭିତରକୁ, ଇଏ ସବୁକୁ କିଭଳି ରୋକାଯାଇ ପାରିବ, ଏଥିପାଇଁ କ'ଣ ପଦକ୍ଷେପ ପ୍ରକୃତରେ ନେବା ଉଚିତ ମ୍ୟାଡାମ, କ'ଣ ଲାଗୁଛି ଆପଣଙ୍କୁ?
କିଛି ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିଛନ୍ତି, କୋଉଠି ସେମାନେ ସୋଲାର ଫେନ୍ସିଂ କରାଯାଉଛି, କୋଉଠି ଟ୍ରେଞ୍ଚେସ୍ ଖୋଳାଯାଉଛି, କୋଉଠି ଲାଇଟ୍ ଲଗାଯାଉଛି, କୋଉଠି ଆମେ ବ୍ଲିଙ୍କିଂ ଲାଇଟ୍ ଦେଇଛନ୍ତି, ମହୁମାଛିର ଶବ୍ଦ ବି ଶୁଣେଇଲେ। କିନ୍ତୁ ଏଇ ଯେତେ ବି ଆମେ ଉଦ୍ୟମ କରିଛନ୍ତି ସେଟା ମାନେ ଅଳ୍ପ ସମୟ ପାଇଁ କାମ ଦବ, କାରଣ ସେମାନେ ବି ବଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଜନ୍ତୁମାନେ ବଞ୍ଚିବା ପାଇଁ ଉଦ୍ୟମ କରିବେ, ସଂଘର୍ଷ କରିବେ, ଏଇଭଳିଆ ଛୋଟ ମୋଟିଆ ଯାହା ବି ଆମେ ଉପାୟ ନେଉଛନ୍ତି ହାତକୁ, ସେଟା ଭାଙ୍ଗିଦେବେ ସେମାନେ। ପରବର୍ତ୍ତୀ ସମୟରେ ଯଦି ଆମେ ଗୋଟେ ଦୀର୍ଘସ୍ଥାୟୀ ହିସାବରେ ଚିନ୍ତା ନ କରୁଛନ୍ତି, ଯେମିତି ମୁଁ କହିଲି ଯେ ତାଙ୍କ ବାସସ୍ଥଳୀ ସୁଧାରିବା, ତାଙ୍କ ବାସସ୍ଥଳୀ ଭିତରେ ଖାଦ୍ୟ ଆଉ ପାନୀୟର ବ୍ୟବସ୍ଥା କରିବା ଏବଂ ତାଙ୍କ ଚଲାପଥକୁ ସୁରକ୍ଷିତ କରିବା, ଯେପର୍ଯ୍ୟନ୍ତ ସେଟା ଆମେ କରିନାହାନ୍ତି, ଯେତେ ବି ଆମେ ଉପାୟ ନେଉଛନ୍ତି ସେଇଟା ବିଲକୁଲ ଏ ସମସ୍ୟାର ସମାଧାନ ସବୁ ସମୟ ପାଇଁ କରିବ ନାହିଁ। ସାମୟିକ ସମାଧାନ କରିବ, କିନ୍ତୁ ଏହାର ଏଇଟା ଗୋଟେ ଲାଷ୍ଟିଂ ସଲ୍ୟୁସନ ତ ନୁହଁ।
କିନ୍ତୁ କଥା ଉଠୁଛି ମ୍ୟାଡାମ, ଏଇ ଅଭୟାରଣ୍ୟ ପାଖରେ ଯେଉଁମାନଙ୍କର ଗାଁ ରହିଛି, ଏଇ ଯୋଉ କୁଲାଙ୍ଗୀ ଗାଁ କଥା ଆମେ ଆଲୋଚନା କରୁଛେ, 200 ଘର, 200 ପରିବାର ସେଠାରେ ରହୁଛନ୍ତି। ଏମାନେ ନିଜ ହାତରେ ନିଜେ ଉଦ୍ୟମରେ ବର୍ତ୍ତମାନ ସବୁ ପଦକ୍ଷେପ ନେଇଛନ୍ତି, ଫାଟକ ନିର୍ମାଣ କରିଛନ୍ତି ଏବଂ ସୋଲାର ଫେନ୍ସିଂ ମଧ୍ୟ କରିଛନ୍ତି। କିନ୍ତୁ କେତେ ଦିନ ଏଭଳି ଭାବରେ ଭୟ ଆତଙ୍କରେ ବଞ୍ଚିବେ? କେତେ ଦିନ ଏଭଳି ଭାବରେ ସନ୍ଧ୍ୟା ହେଲା ମାତ୍ରେ ଘରେ ରହିଯିବେ, ଗାଁର ପ୍ରବେଶ ପଥରେ ଫାଟକ ଲଗେଇଦେବେ? ଇଏ ଗୋଟେ କ'ଣ ସ୍ଥାୟୀ ସମାଧାନ କି ମ୍ୟାଡାମ?
ବିଲକୁଲ ନୁହଁ। ମୁଁ ଯେମିତି କହିଲି, ଏଇଟା ଗୋଟେ ସ୍ଥାୟୀ ସମାଧାନ। ସୋଲାର ଲାଇଟ୍ ଆଉ ସୋଲାର ଫେନ୍ସିଂ ଥରେ ଭାଙ୍ଗିଗଲେ ତାକୁ ପୁଣି ଥରେ ଠିକ କରିବା ପାଇଁ ଗୋଟେ ଖର୍ଚ୍ଚ ଅଛି। ଗାଁବାସୀ ମାନେ କେତେ ସମୟ ସେଇଭଳିଆ ଖର୍ଚ୍ଚରୁ ସେମାନେ ସରକାରଙ୍କୁ ଭରଣା କରିପାରିବେ? ୟା ତ ଜଣୁ ବନ୍ୟ ଅଭୟାରଣ୍ୟ ପାଖ ଆଖରେ ଯୋଉ ଗାଁ ଅଞ୍ଚଳ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବିଶେଷ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇପାରିବା କଥା। ତାଙ୍କ ପାଇଁ ଗୋଟେ ବିଶେଷ ଆରେଞ୍ଜମେଣ୍ଟ କରିବା କଥା ଯେ ତାଙ୍କୁ ସୁରକ୍ଷିତ କରିବା ପାଇଁ କେମିତି ସୋଲାର ଲାଇଟର ଫେନ୍ସିଂ ହଉ କିମ୍ବା ଟ୍ରେଞ୍ଚେସ୍ ହଉ କିମ୍ବା ଗୋଟେ କୌଣସି ପ୍ରକାର ତାଙ୍କୁ ସୁରକ୍ଷିତ ଲାଇଟର ବ୍ୟବସ୍ଥା କରାଯାଉ। କାରଣ ବହୁତ ଜାଗାରେ ଆମେ ଦେଖୁଛେ ଲାଇଟ୍ ଲାଗିକି ହାତୀମାନେ ବିଶେଷ ଭାବରେ ଗାଁ ଭିତରକୁ ପଶୁନାହାନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ ଯଦି ସରକାରଙ୍କ ତରଫରୁ ଗୋଟେ ବିହିତ ପଦକ୍ଷେପ ଗ୍ରହଣ ନ କରାଯାଉଛି, ଆଉ ମତେ ଲାଗୁଛି ଯେ
ବିଲକୁଲ ଏହାର ଗୋଟେ ସ୍ଥାୟୀ ସମାଧାନ ହେବା ଉଚିତ, ଯାହାଫଳରେ ସମସ୍ତେ ଭଲରେ ରହିବେ। ଆମେ ହିଂସ୍ର ଜନ୍ତୁ ହାତୀଙ୍କ କଥା କହୁଛୁ, ସେମାନଙ୍କର ଏବଂ ମଣିଷଙ୍କ ଭିତରେ ଏନକାଉଣ୍ଟର ହେବ ନାହିଁ, କାହାର ଜୀବନ ଯିବ ନାହିଁ, ସମସ୍ତେ ନିଜ ନିଜ ସ୍ପେସ୍ରେ ଭଲ ଭାବରେ କିଭଳି ଭାବରେ ରହିବେ ତାର ଗୋଟେ ଦୀର୍ଘସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ଜଣେ ଅଞ୍ଚଳବାସୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତପନ ଦେହୁରୀ। ତପନ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ଆପଣଙ୍କ ଗାଁରେ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, ପ୍ରବେଶ ପଥରେ ଆପଣମାନେ ଫାଟକ ଲଗାଇଛନ୍ତି, ସେଠାରେ ଗୋଟେ ଲେଖା ମଧ୍ୟ ରଖିଛନ୍ତି ଯେ ସନ୍ଧ୍ୟା ହେଲେ ଆମ ଗାଁକୁ ଆସ ନାହିଁ, ଏଇ ପରିସ୍ଥିତି ହେଉଛି, ହାତୀ ଏବଂ ହିଂସ୍ରଜନ୍ତୁ ପ୍ରବେଶ କରୁଛନ୍ତି, ସନ୍ଧ୍ୟା 7ଟା ହେଲେ ମାନେ ଫାଟକକୁ ବନ୍ଦ କରିଦେଉଛନ୍ତି ଏବଂ ନିଜ ଖର୍ଚ୍ଚରେ ନିଜ ପାଣ୍ଠିରେ ସୋଲାର ଫେନ୍ସିଂ ମଧ୍ୟ ଗାଁର ଚାରିକଡ଼େ କରିଛନ୍ତି। ଇଏ ପଦକ୍ଷେପ ଆପଣମାନେ କାହିଁକି ନେଲେ? କ'ଣ ପରିସ୍ଥିତିର ସାମ୍ନା ଆପଣ କଲେ? କ'ଣ ଅସୁବିଧା ଭୋଗିଲେ ଯାହାଫଳରେ ଏଇଭଳି ପଦକ୍ଷେପ ନେଲେ ଆପଣମାନେ?
ବୁଝିଲେ କି ଆଜ୍ଞା?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଇଏ ପଦକ୍ଷେପ ହଉଛି ସେ ସାତକୋଶିଆ ଅଞ୍ଚଳ ସେ ବର୍ତ୍ତମାନ ସେ ଜଙ୍ଗଲ ଅଞ୍ଚଳ ମଝିରେ ବ୍ୟାଘ୍ର ପ୍ରକଳ୍ପ ବି ହେଇଥିଲା। ତେଣୁ ସେଠିକାର ସରକାର ଯୋଉ ପ୍ରକାର ପଦକ୍ଷେପ ନେଉଛନ୍ତି, ଆକ୍ଚୁଆଲି ସେଇ ପ୍ରକାର ପଦକ୍ଷେପ ଜଙ୍ଗଲ ବିଭାଗ ବା ଓଡ଼ିଶା ସରକାର ବା କୌଣସି କେହି ନେଉନାହାନ୍ତି। ତେଣୁ ସେଠିକାର ଜନସାଧାରଣ ଆଦିବାସୀ ମାନେ, ସେଠିକାର ପ୍ରଜାମାନେ ବର୍ତ୍ତମାନ ଅତିଷ୍ଠ ହେଇସାରିଲେଣି। ଶେଷରେ ସେ ନିରାଶ ହେଇ ଏଇ ପ୍ରକାର ପଦକ୍ଷେପ ନେଉଛନ୍ତି।
ବିଚାର ନାହିଁ। ସେ ଏଇ ପ୍ରକାର ପ୍ରତିବାଦ କରି ସେ ସରକାରକୁ ଜଣାଉଛନ୍ତି ଯେ ଆମେ ଜଙ୍ଗଲ ଅଞ୍ଚଳରେ ଆମେ ବସବାସ କରୁଛୁ ଏବଂ ଜୀବଜନ୍ତୁଙ୍କ ଠାରୁ କିପରି ଭାବରେ ଆମେ ରକ୍ଷା ପାଇବୁ, ତେଣୁ ଜନସାଧାରଣ ଏଇ ପ୍ରକାର ପଦକ୍ଷେପ ନେଉଛନ୍ତି।
ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ସାତକୋଶିଆ ଡିଏଫଓ ସରୋଜ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ କୁଲାଙ୍ଗୀ ଗ୍ରାମରେ ଯେଉଁ ପରିସ୍ଥିତି ହୋଇଛି, ଲୋକମାନେ ସନ୍ଧ୍ୟା 7 ହେଲେ ତାଟି କବାଟ ପକାଇ ଦେଉଛନ୍ତି, ପ୍ରବେଶ ପଥରେ ମଧ୍ୟ ଫାଟକ ପଡ଼ିଯାଉଛି। ସେମାନେ ଗୋଟେ ବୋର୍ଡ ଲଗାଇଛନ୍ତି ଏବଂ ଯେଉଁଥିରେ ଲେଖିଛନ୍ତି ଯେ ସନ୍ଧ୍ୟା ହେଲେ ଆମ ଗାଁକୁ ଆସ ନାହିଁ। ଇଏ ନେଇ ପୂର୍ବରୁ ବନ ବିଭାଗକୁ ମଧ୍ୟ ଅବଗତ କରାଯାଇଥିଲା ସାର୍, ସେଠାକୁ ରେଗୁଲାରଲି ହାତୀ ହିଂସ୍ରଜନ୍ତୁ ପ୍ରବେଶ କରୁଛନ୍ତି, ଯେଉଁଥିପାଇଁ କି ଲୋକମାନଙ୍କର ଚାଷ କାର୍ଯ୍ୟ ନଷ୍ଟ ହେଉଛି ଏବଂ ଲୋକମାନେ ମଧ୍ୟ ଭୟରେ ଜୀବନ ବିତାଉଛନ୍ତି। ଏ ଦିଗରେ ବନ ବିଭାଗ ପ୍ରକୃତରେ କ'ଣ ପଦକ୍ଷେପ ଗ୍ରହଣ କରିଛି ଶ୍ରୀଯୁକ୍ତ ପଣ୍ଡା?
ଆଜ୍ଞା ନମସ୍କାର। ଆଜ୍ଞା, କୁଲଙ୍ଗୀ ଗ୍ରାମରେ ଯେହେତୁ ପ୍ରାୟ ହାତୀ ଉପଦ୍ରବ ଏକ ସାଧାରଣ ଘଟଣା ଘଟିଥିଲା, ଯେହେତୁ ଗ୍ରାମଟି ପ୍ରାୟ ଜଙ୍ଗଲର ସୀମାରେ ଅବସ୍ଥିତ, ତେଣୁ ବିଗତ 2 ବର୍ଷ ତଳଠୁ ଆମେ ସେ ଗ୍ରାମର ଚାରିପଟେ ସୋଲାର ତାରବାଡ଼ର ବ୍ୟବସ୍ଥା କରିଅଛୁ। କିନ୍ତୁ ଯେହେତୁ ଗ୍ରାମର ରାସ୍ତାଟି ସବୁବେଳେ ଖୋଲା ରହିଲେ ଗ୍ରାମବାସୀମାନେ ଏଇ ଆଶଙ୍କାରେ ସବୁବେଳେ ରୁହନ୍ତି, ଯଦି ସେ ରାସ୍ତା ଦେଇ ହାତୀ ତାଙ୍କର ସୁରକ୍ଷା ବଳୟ ଭିତରକୁ ପଶିଯିବ ତାହେଲେ ବାହାରି ପାରିବ ନାହିଁ ଏବଂ କ୍ଷୟକ୍ଷତି ଅଧିକ ହେବ। ତେଣୁ ଗ୍ରାମବାସୀମାନେ ସେ ତାଙ୍କ ସହଯୋଗ କରିକି ତାଙ୍କ ଭିତରେ ସିଦ୍ଧାନ୍ତ କରିକିରି ସେ ରାସ୍ତାଟିକୁ ସେମାନେ ସନ୍ଧ୍ୟାରୁ ବନ୍ଦ କରିଦିଅନ୍ତି ଏବଂ ଯେହେତୁ ବନ୍ଦ କରିଦେଲା ପରେ ହାତୀ ତାଙ୍କ ଗାଁକୁ କୋଉ ପଟୁ ପଶି ପାରିବନି ଏବଂ ସେମାନେ ସୁରକ୍ଷିତ ରହିବେ। ତେଣୁ ସେଇଥିରେ ସେମାନଙ୍କର କୌଣସି ଲୋକକୁ ଗ୍ରାମକୁ ନ ଦେବାର ଘଟଣା ସତ ନୁହଁ। ମୁଁ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲି, ସେମାନେ ଏଇ ଜିନିଷ ମୋ ଆଗରେ ପ୍ରକାଶ କରିଥିଲେ ଯେ ଯେହେତୁ ଗୋଟିଏ ମାତ୍ର ରାସ୍ତା ସେ ଗାଁକୁ ଯାଇକି ଶେଷ ହେଇଛି।
ଶ୍ରୀଯୁକ୍ତ ପଣ୍ଡା, କଥା ହଉଛି ଯେ ଗ୍ରାମବାସୀଙ୍କର ଯାହା କହିବା କଥା, ଯାହା ଅଭିଯୋଗ ଯେ ବନ ବିଭାଗ ପଦକ୍ଷେପ ନେଇଛି, ସେମାନେ ମନା କରୁନାହାନ୍ତି ଯେ ବନ ବିଭାଗ ପଦକ୍ଷେପ ନେଇନାହିଁ ବୋଲି, କିନ୍ତୁ ଯେତିକି ପଦକ୍ଷେପ ନେବା କଥା, ଯେତିକି ସୋଲାର ଫେନ୍ସିଂ କରାଯାଇଛି ତାହା ପର୍ଯ୍ୟାପ୍ତ ନୁହେଁ। ସେଥିପାଇଁ ସେମାନେ ନିଜ ଖର୍ଚ୍ଚରୁ ନିଜ ପାଣ୍ଠି ମାନେ ନିଜେ ପଇସା କଲେକ୍ସନ କରି ନିଜ ପାଣ୍ଠିରୁ ସେମାନେ ଆଉ ଥରେ ସୋଲାର ତାରବାଡ଼ ଲଗାଇଲେ ଏବଂ ଫାଟକ ମଧ୍ୟ କଲେ। କ'ଣ ଲାଗୁଛି ଆପଣଙ୍କୁ, ଯେତିକି ପଦକ୍ଷେପ ପ୍ରକୃତିରେ ବନ ବିଭାଗ ତରଫରୁ ନିଆଯାଇଥିଲା ସେତିକି କ'ଣ ପର୍ଯ୍ୟାପ୍ତ ଥିଲା କି ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଆମର ବିଭିନ୍ନ ଯୋଜନାରେ ସୌର ତାରବାଡ଼ ପ୍ରତି ଗାଁରେ ଦିଆଯାଏ। ବର୍ତ୍ତମାନ ଯୋଉ ଆମର ସୌର ତାରବାଡ଼ ପ୍ରତି ଗାଁରେ ଦିଆଯାଉଛି ତାକୁ ଜନସୁରକ୍ଷା ଗଜ ସୁରକ୍ଷା ଯୋଉ ଯୋଜନା ରହିଛି ସେଥିରେ ଗ୍ରାମବାସୀ ମାନେ 10% ସେମାନେ ତାଙ୍କ ପ୍ରଥମ ଦେବେ ଏବଂ ସରକାର 90% ଦେବେ, ସେଇ ଯୋଜନାରେ କରାଯାଉଛି। କିନ୍ତୁ 2 ବର୍ଷ ତଳେ ଯେତେବେଳେ ଏଇ କୁଲଙ୍ଗୀ ଗ୍ରାମ ଆମର ସୌର ତାରବାଡ଼ ଦିଆଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ପକ୍ଷରୁ ସୌରବାଡ଼ କରିଦିଆଯାଇଥିଲା। କିନ୍ତୁ ଧୀରେ ଧୀରେ ବର୍ଷ ସମୟ ଗଲେ ତାର ଯୋଉ ରକ୍ଷଣାବେକ୍ଷଣ ସେମାନେ ଗ୍ରାମବାସୀ ମାନେ ନେବାକୁ ପଡିବ, ତାଙ୍କୁ ସେଟା ଜଣେଇ ଦିଆଯାଇଥିଲା। କାରଣ ତାର ରକ୍ଷଣାବେକ୍ଷଣ ପାଇଁ ସରକାର ପାଖରୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଆମ ପାଖକୁ ଆସେ ନାହିଁ। ଏ ଜିନିଷ ସେମାନେ ଜାଣିଛନ୍ତି, ତାଙ୍କ ଗାଁରେ ମଧ୍ୟ କମିଟି କରାହେଇଥିଲା, ତେଣୁ ସେଇ ଜିନିଷ ସେମାନଙ୍କୁ ବହନ କରିବାକୁ ପଡୁଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ରିପୋର୍ଟର ମାନସ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ନିଜକୁ ନିଜ ଚାଷ ବା କୃଷି କାର୍ଯ୍ୟକୁ ନିଜ ଗ୍ରାମକୁ ବଞ୍ଚାଇବା ପାଇଁ ଗ୍ରାମବାସୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି, କୁଲାଙ୍ଗୀ ଗ୍ରାମବାସୀ, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ କଥା ଉଠୁଛି ଏଇଭଳି ପଦକ୍ଷେପ ନେବା ଫଳରେ ସନ୍ଧ୍ୟା 7ରୁ ଯେତେବେଳେ ଫାଟକ ବନ୍ଦ ହେଇଯାଉଛି, ସେମାନେ ନିଜେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ମାନସ?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା ଏଲିନା, ଯେଉଁଭଳି ଭାବେ ସାତକୋଶିଆ ଅଭୟାରଣ୍ୟର ଜଗନ୍ନାଥପୁର ପଞ୍ଚାୟତର ଯୋଉ କୁଲାଙ୍ଗୀ ଗ୍ରାମବାସୀ ଯୋଉ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ସନ୍ଧ୍ୟା 7 ହେଲେ ପ୍ରବେଶ ଫାଟକ ଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଉଛି, ପ୍ରବେଶ ମନା। କାରଣ ଜଙ୍ଗଲୀ ହିଂସ୍ର ଜନ୍ତୁ ଏବଂ ହାତୀର ବିଶେଷ କରି ଭୟ ରହିଛି। ଆପଣ ଜାଣିଥିବେ ହାତୀ ମଣିଷ ଭିତରେ ଲଢେଇ ହୋଇଥିଲା ଏବଂ ଲଢେଇ ସମୟରେ ଅନେକ ଲୋକଙ୍କ ଜୀବନହାନି ମଧ୍ୟ ହେଇଛି, ବିଭିନ୍ନ ସମୟରେ ତାହା ମଧ୍ୟ ନଜର ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସୋଲାର ଫେନ୍ସିଂ କରାଯାଇଛି, ହାତୀ ପାଇଁ ଆଲାରାମ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ହାତୀ ସୁରକ୍ଷା ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି ହାତୀକୁ ଟ୍ରାକିଂ ଟ୍ରେସିଂ କରିବା ଦିଗରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ବିଭିନ୍ନ ସମୟରେ ସାତକୋଶିଆ ଅଭୟାରଣ୍ୟରେ ଯେଉଁଭଳି ଭାବେ ସୋଲାର ଫେନ୍ସିଂ ହେବା କଥା ସଠିକ ଭାବେ ସୋଲାର ଫେନ୍ସିଂ ହେଇପାରି ନାହିଁ। କିନ୍ତୁ ଯେଉଁଭଳି ଯୋଉ ଗାଁ କଥା କୁହାଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଗ୍ରାମରେ ସୋଲାର ଫେନ୍ସିଂ ହେଇଛି, କିନ୍ତୁ ଯୋଉ ଯାହା ସୋଲାର ଫେନ୍ସିଂ ହେଇଛି ତାହା ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ଗ୍ରାମବାସୀ ମାନଙ୍କର ଗୋଟିଏ ବର୍ତ୍ତମାନ ଚିନ୍ତା ରହିଛି, ଜୀବନ ବଞ୍ଚିବ, ଜୀବିକା ବଞ୍ଚିବ। ତାର ଏଇଭଳି ଏକ ନିଆରା ଢଙ୍ଗରେ ବାଟ ବାହାର କରିଛନ୍ତି। ପ୍ରବେଶ ଦ୍ୱାରକୁ ଯଦି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ, ଗ୍ରାମ ଭିତରକୁ ନା କୌଣସି ଜଙ୍ଗଲୀ ହିଂସ୍ର ଜନ୍ତୁ ପଶିବ ନା ଲୋକଙ୍କର ଭୟ ଥିବ। ଯେହେତୁ ଗାଁଟି ଜଙ୍ଗଲର ସୀମାରେ ରହିଛି, ସେଇ ସୀମାକୁ ଲାଗି ଅନ୍ୟ କିଛି ଗାଁ ନାହିଁ, ହୁଏତ ଯଦି ଜଙ୍ଗଲୀ ହିଂସ୍ର ଜନ୍ତୁଟିଏ ଗାଁ ଭିତରକୁ ପ୍ରବେଶ କଲା ତ ଲୋକଙ୍କ ଜୀବନ ହାନି ହେଇପାରେ ଏବଂ ଚାଷ ଜମି ମଧ୍ୟ ନଷ୍ଟ ହେଇପାରେ। କାରଣ ଜାଣିଥିବେ ସାତକୋଶିଆ ଅଭୟାରଣ୍ୟର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି, ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ କୃଷି ହେଉଛି ତାଙ୍କର ପ୍ରଧାନ ଜିନିଷ ଏବଂ କୃଷି ହିଁ ନିଜର ଜୀବିକା ନିର୍ବାହର ପନ୍ଥା।
ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗ୍ରାମବାସୀ ଯାହା ପଦକ୍ଷେପ ନେଇଛନ୍ତି, ଯାହା ତାଙ୍କର ଚିନ୍ତାଧାରା ରହିଛି, ଜୀବନ ବଞ୍ଚିବ, ଜୀବିକା ବଞ୍ଚିବ ଏବଂ ତାକୁ ହିଁ ଆଧାର କରି ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି। ନିଜେ ଗାଁ ଫାଟକରେ ପ୍ରବେଶ ଦ୍ୱାରରେ ଗୋଟେ ଫାଟକ ନିର୍ମାଣ କରିଛନ୍ତି, ସନ୍ଧ୍ୟା 7ରେ ସେ ଫାଟକକୁ ବନ୍ଦ କରୁଛନ୍ତି, ନିଜେ ଜଗି ରହୁଛନ୍ତି କେଉଁଭଳି ଭାବରେ ଜଙ୍ଗଲୀ ହିଂସ୍ର ଜନ୍ତୁ ହାତୀ ପ୍ରବେଶ ନ କରିବେ ସେ ପ୍ରତି ସେମାନେ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଗୋଟେ ଦୀର୍ଘସ୍ଥାୟୀ ସମାଧାନ ନୁହେଁ, ତେଣୁ ଦୀର୍ଘସ୍ଥାୟୀ ସମାଧାନ ନେଇ ବନ ବିଭାଗ ଆଗକୁ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ।